ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପ୍ରଭୁଙ୍କ ଛଡ଼ା ଫୁଲରେ କେଶ ଆସିଲା କେମିତି।
ପ୍ରଭୁଙ୍କ ଛଡ଼ା ଫୁଲରେ କେଶ, ମୋତେ ଲାଗୁଛି ଆଜ୍ଞା କିଏ ତୋଳିକି ଆଣିଥିବ, ତା ଦେହରେ ଲାଗିଯାଇଥିବ। ଆଉ
କ'ଣ ଲାଗିଯାଇଥିବ କହିଲେ, ସେ ଯିଏ ଚଢ଼ଉଛି ସିଏ ପୁଣି ଦେଖିପାରିବନି? ସେ ତ ଦେଖିକି ଚଢ଼େଇବ ନା।
ତାର ନଜର ପଡ଼ିନଥିବ।
ଆଚ୍ଛା,
ଛଡ଼ା ଫୁଲ ଯଦି କେଶ ରହିଲା, ସେ ଜଗନ୍ନାଥଙ୍କ ଛଡ଼ା ଫୁଲ ନା, ତାହେଲେ ତା ଭିତରେ କିଛି ଗୋଟେ ରହସ୍ୟ ଅଛି।
ହଁ, କଥାଟା ଭିତରେ ଧରିଲେ। ଏବେ କହିଲେ ଜଗନ୍ନାଥଙ୍କ ପାଖକୁ ଯେଉଁ ଫୁଲ ଯିବ ତା ଭିତରେ କେଶ ଲାଗିବ, ଏମିତି କେମିତି ହେବ? କିଏ ଦେଖିପାରିବେନି? ଯେଉଁଠି ଶହ ଶହ ଯାତ୍ରୀ ଯାଉଛନ୍ତି, ତା ଭିତରେ ପଣ୍ଡା ମଧ୍ୟ ଅଛନ୍ତି, ସେବାୟତ ଅଛନ୍ତି, ଏମାନେ କ'ଣ କେହି ଦେଖିପାରିଲେ ନାହିଁ କେଶଟା? କିଛି ରହସ୍ୟ ଅଛି ବୋଧେ ଜଣେ ଭାବୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ କିଛି ରହସ୍ୟ ଅଛି କି? ଜଗନ୍ନାଥଙ୍କ ପାଖକୁ ଫୁଲ ନେଲେ ଯିଏ, ସିଏ ଏମିତି ନ ଦେଖିକି ନେଇଗଲେ, ତା ଦେହରେ ଚୁଟି ବା କେଶ ରହିଗଲା, ଆଉ ପୁଣି ଯିଏ ଚଢ଼େଇଲେ ସିଏ ବି ଦେଖିପାରିଲେନି, ଏମିତି କେମିତି ହେଲା ମ? ଦର୍ଶକ ବନ୍ଧୁ, କ'ଣ ରହସ୍ୟ ଜାଣିବା। ବଢ଼ିଆ କଥାଟିଏ, ଭାବର କଥା। ସେଇ ଭାବର ଠାକୁର ଆମ ଭାବକୁ ସେଇଠି ଲଗାନ୍ତୁ। ଆମେ ଚାଲନ୍ତୁ ସମସ୍ତେ ତାଙ୍କର ସୁନ୍ଦର ନାମକୁ ଦୁଇବାର ସଂକୀର୍ତ୍ତନ କରିବା, ତାପରେ କଥାରେ ହଜିବା ମଜିବା ରସିବା। ରେ ମନ ଭାଇ କାହିଁକି ହେଉ ହାଇ ପାଇ,
ରେ ମନ ଭାଇ କାହିଁକି ହେଉ ହାଇ ପାଇ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ।
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଜଗନ୍ନାଥଙ୍କର ସେବକ ତିଳଚ୍ଛ ମହାପାତ୍ର ଭାରି ଏତେ ଯେତେ ସେବାୟତ ଅଛନ୍ତି ସବୁଠାରୁ ତାଙ୍କର ମନ ପ୍ରାଣ ଜଗନ୍ନାଥ ହିଁ ଜଗନ୍ନାଥ। ଏତେ ସିଏ ତାଙ୍କ ସେବାରେ ନିଜକୁ ହଜେଇ ଦିଅନ୍ତି, ମଜେଇ ଦିଅନ୍ତି, ପରିବାରକୁ ଭୁଲି ଯାଆନ୍ତି, ସଂସାରକୁ ଭୁଲି ଯାଆନ୍ତି, ପୁତ୍ର ପତ୍ନୀ କିଏ ଅଛନ୍ତି ସେ ଭୁଲି ଯାଆନ୍ତି। ଯେକୌଣସି କାମ ପଡ଼ିଲେ ତାଙ୍କୁ ଆଗେ ଖୋଜା ହେବ, କାରଣ ନିଖୁଣ ଭାବରେ ସେ ଜଗନ୍ନାଥଙ୍କ ସେବା କରନ୍ତି। ସେବାରେ ଏତେ ତଲ୍ଲୀନ, ଏତେ ସିଏ ସେବା ପାଇଁ ନିଜକୁ ସମର୍ପିତ। ମହାପାତ୍ରଙ୍କର ସବୁ ସମୟରେ ନିଖୁଣ ଭାବର ସେବା ଦେଖି ସମସ୍ତେ ତାଙ୍କୁ ହିଁ ଆଗକୁ ରଖିଥାନ୍ତି। ଯେମିତି ଭକ୍ତଟିର ନାଁ ରହିଯାଏ ଇତିହାସ ପୃଷ୍ଠାରେ, ଇଏ ତିଳଚ୍ଛ ମହାପାତ୍ରଙ୍କର ତାଙ୍କ କଥା ମଧ୍ୟ ସମସ୍ତଙ୍କ ଭିତରେ ଯେମିତି ଇତିହାସ ପୃଷ୍ଠା। ଭାରି ଭଲ ଚିନ୍ତନ, ଯେମିତି ଅଗାଧ୍ୟ ପାଣ୍ଡିତ୍ୟ ବି, ଶାସ୍ତ୍ର ବି, ମନ୍ତ୍ର ବି, ସବୁ କିଛି ତାଙ୍କୁ କଣ୍ଠସ୍ଥ। ଭଗବାନଙ୍କ ପୂଜା ମଧ୍ୟ ନିଖୁଣ। ଦିନକର ଗୋଟିଏ ଘଟଣା ଘଟିଲା। ମହାପାତ୍ରେ ସବୁଦିନ ଭଳି ଆଜି ମଧ୍ୟ ଭଗବାନଙ୍କ ସେବାରେ ଲାଗିଯାଇଛନ୍ତି, ସେବା କରୁଛନ୍ତି ନିଖୁଣ ଭାବରେ, ଆଉ ଅନ୍ୟମାନେ ସେବକମାନେ ମଧ୍ୟ ସେବାରେ ଲାଗିଛନ୍ତି। ହଠାତ୍ ସେତେବେଳେ ଉତ୍କଳର ଯିଏ ରାଜା ଥିଲେ, ଯିଏ ଶାସକ ଥିଲେ, ପ୍ରତାପ ରୁଦ୍ରଦେବ, ହଠାତ୍ କାହାକୁ କିଛି ନ ଜଣେଇ ଆସିବେ ମନ୍ଦିରକୁ। ସମସ୍ତେ କାର୍ଯ୍ୟରେ ଲାଗି ଯାଇଛନ୍ତି। ବାହାରୁ ପଟୁଆର କରି ରାଜା ଆସୁଛନ୍ତି। ଖବର ପହଞ୍ଚିଗଲା ମନ୍ଦିର ପାଖରେ। ସବୁ ସେବାୟତ ଜାଣିଗଲେ, ଆରେ ରାଜା କିଛି କହିନାହାନ୍ତି, ହଠାତ୍ ପଳେଇ ଆସିଲେ ଦେଖିବା ପାଇଁ।
ଜଗନ୍ନାଥଙ୍କର କାର୍ଯ୍ୟ ସୁଚାରୁ ରୂପେ ଚାଲିଛି ତ ଟିକେ ଦେଖିବା ପାଇଁ ଆସୁଛନ୍ତି। ଅନ୍ୟ ସେବାୟତମାନେ କିଏ ପାଖ ହେଇଯାଉଛନ୍ତି, ଲୋକମାନେ ଯେଉଁମାନେ ଅଛନ୍ତି ପଟୁଆର କରି ରାଜା ଆସୁଛନ୍ତି ମାନେ ସବୁ ରାସ୍ତା ଛାଡ଼ି ଦେଉଛନ୍ତି, ଆଉ କିଛି ସେବାୟତ ତାଙ୍କ ସହିତ ଚାଲିଛନ୍ତି। କଥା ପହଞ୍ଚିଗଲା ମହାପାତ୍ରଙ୍କ ପାଖରେ, ସବୁଠାରୁ ବରିଷ୍ଠ ସେବାୟତ। ସମସ୍ତେ ଜାଣିଛନ୍ତି ମହାପାତ୍ର ଅଛନ୍ତି ମାନେ ଆମେ ସମସ୍ତେ, ବାପା ଥିଲା ପୁଅ ଯେମିତି ସଭାରେ ହାରେ ନାହିଁ, ମହାପାତ୍ର ଅଛନ୍ତି ମାନେ ଆଉ କିଛି କହିବା ଚିନ୍ତା ନାହିଁ, ମହାପାତ୍ର ସବୁ କିଛି ତୁଲେଇ ନେବେ। ମହାପାତ୍ରଙ୍କର କାନରେ ପଡ଼ିଗଲା ଯେ ରାଜା ଆସୁଛନ୍ତି। ହଠାତ୍ ମହାପାତ୍ର ଭାବିଲେ, ଆରେ ବର୍ତ୍ତମାନ ତ ଜଗନ୍ନାଥଙ୍କ ମୁଣ୍ଡରେ କୌଣସି ଫୁଲ ନାହିଁ, କୌଣସି କୁସୁମ ନାହିଁ, ରାଜା ଯେତେବେଳେ ଆସି ମାଗିବେ ଦିଅ କିଛି ମୋତେ ପୁଷ୍ପ କିଛି ଦିଅ, ଠାକୁରଙ୍କ ଛଡ଼ା ଫୁଲ କିଛି ଦିଅ, କିଛି ପ୍ରସାଦ ଦିଅ, ସେ ସମୟରେ କ'ଣ ଦେବି କ'ଣ ଦେବି କ'ଣ କହୁଛନ୍ତି? ଠାକୁରଙ୍କ ମଥାରେଟି କୁସୁମ ହିଁ ନାହିଁ, ଆଶୀର୍ବାଦ ରୂପେ ସେ ଅମୂଲ୍ୟ ନିଧି ହୋଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଜାଙ୍କୁ ଦିଅନ୍ତି ପୁଣି ଦର୍ଶନ ସମୟେ, ପ୍ରସାଦ ପୁଷ୍ପ ଗ୍ରହଣ କରନ୍ତି ଖୁସିରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନେ ମନେ ମହାପାତ୍ର ଭାବିଲେ, ରାଜା ଯେତେବେଳେ ଆସନ୍ତି ସେଇ ଅମୂଲ୍ୟ ନିଧି ବୋଲି ଭାବିଥାନ୍ତି ଜଗନ୍ନାଥଙ୍କ ମୁଣ୍ଡରେ ଥିବା ଫୁଲଟି, ଏଇ ଛଡ଼ା ଫୁଲଟିଏ ମୁଁ ତାଙ୍କୁ ଦେଇଦିଏ, ସିଏ ତାକୁ ଖୁସି ଖୁସିରେ ଏଇ ଯେଉଁ ପ୍ରସାଦ ପୁଷ୍ପକୁ ଗ୍ରହଣ କରି ଯାଆନ୍ତି, ସବୁଦିନ ଦିଏ। ଆଜି ତ କିଛି ଫୁଲ ବି ନାହିଁ, ସବୁ ଯା ସରିଯାଇଛି। ବର୍ତ୍ତମାନ ସିଏ କ'ଣ କଲେ, ତାଙ୍କ ଖୋସାରୁ କାଢ଼ି ଦେଇକିନା ଯେତେବେଳେ ଜଗନ୍ନାଥଙ୍କ ମୁଣ୍ଡ ଉପରେ ଥୋଇ ଦେଇଛନ୍ତି, ରାଜା ସେତେବେଳେ ଆସି ପହଞ୍ଚି ଯାଇଛନ୍ତି। କହିଲେ ଓହୋ, ବଞ୍ଚିଗଲେ ଅଳ୍ପକେ। ରାଜା ଆସିଗଲେ। ରାଜା ଦେଖିଲେ ସମସ୍ତେ କାର୍ଯ୍ୟରେ ଲାଗିଛନ୍ତି। ରାଜା ବି ତାଙ୍କର ମନ ଧ୍ୟାନ ଦେଇ ପ୍ରଭୁଙ୍କୁ ଟିକେ ପ୍ରଣାମ କରି ହାତ ବଢ଼େଇଲେ। ସବୁଦିନ ଭଳି ଆଜି ମଧ୍ୟ ହାତ ବଢ଼େଇଲେ। ଯେମିତି ହାତ ବଢ଼େଇ ଦେଇଛନ୍ତି, ସେଇ ଅମୂଲ୍ୟ ନିଧି, ସେଇ ପ୍ରସାଦ ପୁଷ୍ପକୁ ତାଙ୍କ ମୁଣ୍ଡରୁ ଆଣି ଦେଇଦେଲେ ମହାପାତ୍ର ରାଜାଙ୍କ ହାତରେ। ରାଜା ଶ୍ରଦ୍ଧାର ସହିତ ଗ୍ରହଣ କରି ଟିକେ ସମସ୍ତଙ୍କୁ ଦେଖିଲେ କ'ଣ କ'ଣ କାମ ଚାଲିଛି, ଦେଖିକିରି ରାଜା ଗଲେ। ଏବେ ସମସ୍ତେ ସମସ୍ତଙ୍କ କାମରେ ଲାଗିଲେ। ରାଜା ଯେତେବେଳେ ଯାଇ ନଅରରେ ପହଞ୍ଚିକିରି ସେଇ ପ୍ରସାଦ ପୁଷ୍ପକୁ ଦେଖନ୍ତି, ତା ଭିତରେ କେଶ ବା ଚୁଟି। ରାଜା ଟିକେ ରାଗିଗଲେ, କି ଅସମ୍ଭବ କଥା, ଆରେ ଜଗନ୍ନାଥଙ୍କର ଛଡ଼ା ଫୁଲରେ ପୁଣି ଚୁଟି ବା କେଶ କେଉଁଠୁ ଆଇଲା? ଜଗନ୍ନାଥଙ୍କ ମୁଣ୍ଡରେ ତ କିଛି ରହିବା କଥା ନୁହଁ, ଇଏ କେଶ ଆସିଲା କେମିତି? ନିଶ୍ଚୟ ସେଇ ତିଳଛ ମହାପାତ୍ରର ଇଏ କାରସାଦି, ଆଉ ତା ମୁଣ୍ଡରେ ବୋଧେ ଫୁଲଟା ଥିଲା। ଆରେ ଇଏ କ'ଣ ଭାବୁଛନ୍ତି କି ଠାକୁରକୁ? ଏ ନିଜ ମୁଣ୍ଡ ଫୁଲକୁ ନେଇକି ଥୋଇଦେବେ ଜଗନ୍ନାଥଙ୍କ ଉପରେ? ରାଗିଗଲେ ଟିକେ। କ'ଣ କହୁଛନ୍ତି? ଏ କି ବିଡ଼ମ୍ବନା ହେଲା ରାଜନ ଭାବିଲେ, ପ୍ରଭୁଙ୍କ ଛଡ଼ା ଫୁଲରେ କେଶକୁ ଦେଖିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଜାଙ୍କର ଆଶ୍ଚର୍ଯ୍ୟର ସୀମା ନ ରହିଲା, ନିଶ୍ଚୟ ମହାପାତ୍ରଙ୍କ ଛଳ ଲାଗୁଥିଲା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଏଇଠି ବଢ଼ିଆ କଥା। ରାଜା ଯେତେବେଳେ ଦେଖିଦେଲେ, କହିଲେ ଇଏ କି ବିଡ଼ମ୍ବନା, ଇଏ ଜଗନ୍ନାଥଙ୍କ ଛଡ଼ା ଫୁଲରେ କେଶ ଆସିଲା କେମିତି? ନିହାତି ସେଇ ମହାପାତ୍ରର ଇଏ ଛଳନା।
ରାଜା ପୁରା ରାଗିଗଲେ, ଆଉ ଅପେକ୍ଷାର ମୋର ଧୈର୍ଯ୍ୟ ନାହିଁ, ଅପେକ୍ଷା କରିପାରିବିନି। ସିଧା ଗୋଟେ ଦୂତ ପଠେଇଲେ, ଯା ମହାପାତ୍ରକୁ ଡାକିକି ମୋ ପାଖକୁ ଆଣ। ଆରେ ଗଲେ ଦୂତ ଯାଇ କହିଲେ, ଆଜ୍ଞା ରାଜନ ଡାକିଛନ୍ତି, ଚାଲନ୍ତୁ। ଆସିଲେ ମହାପାତ୍ରେ, ଆଜ୍ଞା କ'ଣ ହେଲା ମଣିମା? ନା ଛଡ଼ା ଫୁଲରେ କେଶ ଆଇଲା କୋଉଠୁ, କେମିତି ଆଇଲା କେଶ କହ? ଇଏ ପ୍ରଭୁଙ୍କ ଛଡ଼ା ଫୁଲ ତ, ନିଜେ ନିଜେ ସବୁ ରଖିଦେନ ତ, ଏ ଛଡ଼ା ଫୁଲରେ କେଶ କେମିତି ଆଇଲା? ମହାପାତ୍ର କାହିଁ ଡରିବେ? ମହାପାତ୍ର କହିଲେ, ଆଜ୍ଞା ପ୍ରଭୁଙ୍କ ମୁଣ୍ଡରେ ବୋଧେ ଆଜିକାଲି କେଶ ହେଲାଣି କି କ'ଣ, ସେଇଥିପାଇଁ କେଶ ପଳେଇ ଆଇଛି। କହିଲେ ହଁ। ଆରେ ସଜାଗ ହେଇତା, କାଲି ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରିବି, ହେଲା? କାଲି ଏମିତି ଦଣ୍ଡ ଦେବି, କାଲି ରାତି ପାହିବ ତ ମୁଁ ଯାଇ ପହଞ୍ଚିବି, ଦେଖିବି ଯଦି ସତରେ ପ୍ରଭୁଙ୍କ ମୁଣ୍ଡରେ ନାହିଁ କେଶ ତ ଜାଣିଥ, ତାପରେ ଯାହା ଦଣ୍ଡ ହବ ଜାଣିଥ।
ତାହେଲେ ମରିବ ନିଶ୍ଚୟ।
ସିଧା ଯାହା କହିଲି କାମ କରିକି ଦେଖେଇଦେବି, ଯାଅ କାଲି ରାତି ପାଉ ଆଗେ। ଆଇଲେ ମହାପାତ୍ରେ ଭାରି ମନ ଦୁଃଖର ସହିତ ପୁଣି ମନ୍ଦିରକୁ ଆଇଲେ। ମନ୍ଦିରକୁ ଆସି ଜଗନ୍ନାଥଙ୍କ ପାଖରେ ଠିଆ ହେଲେ। ଆସି ପହଞ୍ଚିଗଲେ, କହିଲେ ପ୍ରଭୁ କ'ଣ କରିଥାନ୍ତି, ଯଦି ମାରିଆର ପ୍ରଭୁ ଅଛି ଗୋଟେ କାମ କର, ତମରି ଯେଉଁ ଚକ୍ର ଅଛି ମାରିଦିଅ ମୋତେ। ରାଜା ହାତରେ ମରିବା ଅପେକ୍ଷା ମୁଁ ତମ ହାତରେ ମରିଗଲେ ସରିଗଲା ଗୋଟେ, ଆଉ ନହେଲେ ନାହିଁ ତମ ଗଦାରେ ମୋତେ ମାରିଦିଅ, ମୋର ମରିଯିବି। ଯଦି ତା ନ କରିବ, ମୁଁ ଜାଣିଛି ତୁମେ ଶରଣ ରକ୍ଷଣ, ତୁମେ ପ୍ରଭୁ ଭଗବାନ, ଯଦି ସେଇଆ ନ କରିବ ତମେ କ'ଣ ଭାବୁଛ କି ବିଷ କିଣିକି ନେବି, ମୋ ବିଷ ପିଇ ମରି ପଛେ ରାଜାକୁ ଆଉ ମୁହଁ ଦେଖେଇ ପାରିବିନି। ରାତି ପାଇଲେ ରାଜା ମାରିଦେବ, ସବୁ ଲୋକ ଜାଣିବେ ମୋର ଯେଉଁ ସମ୍ମାନ ମୁଁ ସବୁଗୁଡ଼ା ଗଲା। ଆଉ ତୁମେ ତ ଜାଣିଛ ମୁଁ ମିଛ କହିଛି, ଆଉ ମୁଁ ତ ଥୋଇଛି ନା, ଆଉ କ'ଣ କରିଥାନ୍ତି? ଯେଉଁ ସମୟରେ ରାଜା ଆସିଲେ ମୁଁ ତ ଆଉ ପାରିଲିନି, ମୋ ମୁଣ୍ଡରୁ ଥୋଇଛି ବୋଲି ତୁମେ ହିଁ ଜାଣିଛ। କହୁଛନ୍ତି ଏ ପାଦ ପଦ୍ମରେ ସେବାରେ ମତ ଗର୍ବ ହୋଇ ମହାପାପ ଅପରାଧ କରିଅଛି ମୁଇଁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ହେ ରାଜଦଣ୍ଡ ପାଇବାରୁ ବଞ୍ଚିତ କରନ୍ତୁ, ଚକ୍ର ଅବା ଗଦାରେ ମୋ ଶିରକୁ ଛେଦନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ହେ ପ୍ରଭୁ, ରାଜଦଣ୍ଡ ପଡ଼ିଲା ମୋ ଉପରେ, ମୁଁ ଟିକେ ମତ ଗର୍ବ ହେଇଯାଇଥିଲା ମୋର, ମୁଁ ଟିକେ ତୁମକୁ ପୂଜା କରୁଛି ତ ମୁଁ ଭାବିଲି ମୁଁ ବଡ଼ ଠାକୁରଙ୍କ ପୂଜକ, ସବୁଠାରୁ ମହାପାତ୍ର ବରିଷ୍ଠ, ଟିକେ ସେଇ ଭାବ ହେଇଯାଇଥିଲା, ସେଇଥିପାଇଁ ମୋ ମୁଣ୍ଡରୁ ଟିକେ କାଢ଼ିକି ଥୋଇ ଦେଇଥିଲି। ସବୁ ତ ତୁମେ ଜାଣୁଛ, କ'ଣ ଜାଣିନ, ଦେଇ ତ ଦେଲି। କାଲି ରାଜଦଣ୍ଡ ପଡ଼ିବ, ପ୍ରଭୁ ତୁମେ ମାରିଦିଅ, ସରିଯିବ, ରାଜଦଣ୍ଡ ହେବା ପୂର୍ବରୁ ମାରିଦିଅ, ନଚେତ ନାହିଁ। ଯଦି ସତରେ ପ୍ରଭୁ ତମେ ନ ଶୁଣିଲ, ଆଉ ଜାଣିଛନ୍ତି ମୁଁ କିଛି ନହେଲେ ବିଷ କିଣିକି ନେବି, ଖାଲି ଯିବିନି ମ, ଆଜି ଗଲାବେଳେ ବିଷ କିଣିକି ନେଇକି ଯିବି, ବିଷ ପିଇକିରି ମରିବି, ଯାହା ବି ହେଲେ ମୁଁ ଆଉ କାଲି ଏ ମୁହଁ ଦେଖେଇବାକୁ ଆସିବିନି। ଯଦି କାଲି ରାଜା ଆଇଲା ବେଳକୁ ମୁଣ୍ଡରେ ଚୁଟି ହେଇଥିବ,
ଆଜ୍ଞା
ତାହେଲେ ଅସମ୍ଭବକୁ ସମ୍ଭବ କଲାବାଲା ତ ତୁମେ,
ଆଜ୍ଞା, ସିଏ ହେଉଛନ୍ତି ଶରଣ ଅକ୍ଷର ହରି, ଶୁଣନ୍ତି ସମସ୍ତଙ୍କ ଗୁହାରି।
ତେଣୁ ଯାହା କରିବ।
ଆଉ
ହଁ, ଶରଣ ରକ୍ଷଣ ହରି ଶୁଣନ୍ତି ସମସ୍ତଙ୍କ ଗୁହାରି।
ଗୁହାରି।
ଆଜି ତ୍ରିଲୋଚ ମହାପାତ୍ର ସିଏ ମଧ୍ୟ କହି ଚାଲିଛନ୍ତି, ପ୍ରଭୁ ତୁମେ କ'ଣ କାଲି ତୁମ ମୁଣ୍ଡରେ ଚୁଟି ଅଛି ବୋଲି ଦେଖେଇ ପାରିବ, କେଶ ଅଛି ବୋଲି ଦେଖେଇ ପାରିବ? ଦେଖେଇ ତ ପାରିବନି। ରାଜଦଣ୍ଡ ମୋତେ ରାଜା ନିଶ୍ଚିତ ଦେବେ ସବୁ ଲୋକଙ୍କ ଆଗରେ। ମୁଁ ଆଉ ମୋତେ କ'ଣ କେତେ ରାଗିକିରି ଆଜି କହିଲେ ନା ଜାଣିଛନ୍ତି, ମୁଁ ତାଙ୍କ ପାଖରେ ଠିଆ ହେଇଥିଲି, କହିଲି ତୁମ ମୁଣ୍ଡରେ କେଶ ବୋଧେ ହେଇଯାଇଛି। ରାଜା ମୋତେ ସେତେବେଳେ କ'ଣ କହିଲେ ଜାଣିଛନ୍ତି? ପୁରା ରାଗିଗଲେ। କ'ଣ କହିଲେ? ଏ କ୍ରୋଧ ଯେ ଦ୍ୱିଗୁଣିତ ହେଲା, କି ସାହସ ୟାଙ୍କର ଭଲା,
କି ସାହସ ୟାଙ୍କର ଭଲା, କି ସାହସ ୟାଙ୍କର ଭଲା।
ମିଥ୍ୟା ପରେ ମିଥ୍ୟା ଚାଲିଛି, ରାଜାଙ୍କ ଆଗେ
ରାଜାଙ୍କ ଆଗେ କହୁଅଛି, ରାଜାଙ୍କ ଆଗେ କହୁଅଛି,
କଠୋର ଦଣ୍ଡ ଦେବି ମୁହିଁ ଯଦି ପ୍ରମାଣ ନ ଦେଖଇ।
ଯଦି ପ୍ରମାଣ ନ ଦେଖଇ, ଯଦି ପ୍ରମାଣ ନ ଦେଖଇ।
କହିଲେ ସତେ କି ମୋ ମୁଣ୍ଡରେ ବଜ୍ର ଚଡ଼କ ପଡ଼ିଗଲା। ଦର୍ଶକ ବନ୍ଧୁ, କାଲି ରାଜା କହିଛନ୍ତି ଆସିବେ, ପ୍ରମାଣ ଦେଖେଇ ନପାରିଲେ ପ୍ରଭୁ ମୋତେ ଏଇ କଥା କହିଛନ୍ତି। ସେଦିନ ତ ପଳେଇ ଆସିଲେ, ସବୁ କାମ ସରିଲା। ଆଉ ଯେତେବେଳେ ବଡ଼ ସିଂହର ବେଶ ବି ସରିଗଲା, ପହୁଡ଼ ସରିଗଲା, ପ୍ରଭୁଙ୍କୁ ଟିକେ କହିଦେଲେ, ପ୍ରଭୁ ତୁମ ଇଚ୍ଛା ଯାହା କରିବ, ଆଉ ମୁଁ ଯାଉଛି ଘରକୁ, ବିଷଟିଏ କିଣିକି ନେଇକି ଯିବି। ଆଉ ଆଇଲେ, ବାଟରୁ ବିଷ କିଣିଲେ, ଘରକୁ ଫେରିଲେ। ଯେତେବେଳେ ଘରକୁ ଫେରିଲେ ଆଜି ଭାରି ମନ ଦୁଃଖ। ଘରଣୀ କହିଲେ, ସବୁବେଳେ ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ମୋ ସ୍ୱାମୀ ସବୁବେଳେ ଚେହେରାରେ ହସ ହସ ମୁହଁ, ଆଜି କ'ଣ ହେଇଛି, କାହିଁ ମନ ଦୁଃଖ? କହିଲେ, ତୁ କିଛି ବୁଝିପାରିବୁନୁ। ଖାଇବାକୁ ଦେଲେ, କହିଲେ ନା ମୁଁ ଆଜି ଖାଇବିନି, ଉପାସ ରହିବି। ମୁଁ ତ ବିଷ ପିଇବି ମନେ ମନେ ଭାବିଛନ୍ତି, ଆଉ କାହିଁ ଖାଇବି ପିଇବି, ଆଉ ଏମିତି ତ ମରିଯିବି, ଖାଇକି ମରିବି କାହିଁ, ନ ଖାଇଲେ ବିଷଟା ଟିକେ ଝଟକିନି ଧରିବ ନା କ'ଣ? ଏଇ କଥା ଭାବି ଯାଇକିରି ପ୍ରଭୁଙ୍କୁ ଟିକେ ଡାକିକିରି କହିଲେ, ଯାହା ହବ ପ୍ରଭୁଙ୍କ ଇଚ୍ଛା, ସକାଳ ତ ମରିବି, ବିଷ ଗୋଳିକି ପିଇବି। ମୁଣ୍ଡ ଉପରେ ଥୋଇକି ଶୋଇଲେ। ବିଷ ମୁଣ୍ଡ ଉପରେ ଥୋଇକିରି ଘରେ ଶୋଇଛନ୍ତି ଭକ୍ତ। ଭଗବାନ ଆଉ କେଉଁଠି ରତ୍ନ ସିଂହାସନରେ ନିଦ ହବ, ପଉଡ଼ ସିନା ପକେଇ ଦିଆଯାଇଛନ୍ତି, ନିଦ ହେଲାନି। ଚାଲିଲେ, ଆସି ପହଞ୍ଚିଗଲେ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରୀ ଶୋଇଛନ୍ତି ମହାପାତ୍ରେ। କହିଲେ, କାହିଁ ଡରୁଛୁ? ଆରେ ମୁଁ ବା ଅଛି, ଚିନ୍ତା କରନା, କାଲି ମୋ ମୁଣ୍ଡରେ ସବୁ ଚୁଟି ହେଇଯାଇଥିବ, ତୁ ଟେନସନ୍ ନେନା, ହେଲା। ଆସନ୍ତୁ ରାଜନ ଆସନ୍ତୁ, ମୁଁ ଅଛି, ବିଷ ପିଇବୁନୁ, ହେଲା। ଏତିକି କହିଦେଇ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ଛଟ କିରି ନିଦ ଭାଙ୍ଗିଗଲା। ମହାପାତ୍ରେ ସାଙ୍ଗେ ସାଙ୍ଗେ ଉଠିକିରି ଖୋଜିଲେ, ପ୍ରଭୁ ତ ନାହାନ୍ତି। ଘର ଖାଲି ମହକି ଯାଉଛି, କର୍ପୂର ବାସନା, ଚନ୍ଦନ ବାସନା, ଦୟଣା ବାସନା, ଯେମିତି ପ୍ରଭୁଙ୍କୁ ଦିଆଯାଏ। ଆଜି ମୋ ଘର ମୋ ପାଖ ମହକି ଉଠୁଛି। ମୁଁ କହିଲା ବେଳକୁ ମୋ ଦେହ କେମିତି ଲାଗୁଛି, ମହକି ଉଠୁଛି। ଆଉ କ'ଣ ଶୋଇବେ? ପୁରା ଉଠିକିରି ଗାଧେଇ ତିଲକ ଟିକେ ଲଗେଇ ବାହାରିଲେ। ଘରଣୀ କହିଲେ, ଅୟୋ ରାତି ପାଇନି, କୁଆଡ଼େ ବାହାରିଲ? ଆରେ ମୋତେ ଦେଖିବାର ଅଛି ପ୍ରଭୁଙ୍କ ମୁଣ୍ଡରେ ଚୁଟିକି ଟିକେ। ଘରଣୀ ବା କ'ଣ ବୁଝିବ, କି ଚୁଟି ଦେଖିବେ? କହିଲେ, ରାତିରେ ଖାଇନଥିଲ, ସେଇଥିପାଇଁ ନିଦ ହେଲାନି କି? କହିଲେ, ତୁ ଚିନ୍ତା କରନା, ମୋତେ ଟିକେ ସଳ ସଳ ଆଜି ଯିବାର ଅଛି। ସଳ ସଳ ଗଲେ, ଯାଇ ପହୁଡ଼ ଖୋଲି ସତକୁ ସତ ଯେତେବେଳେ ଜଗନ୍ନାଥଙ୍କୁ ଦେଖନ୍ତି, ଆଜାନୁଲମ୍ବିତ କେଶ ପ୍ରଭୁଙ୍କ ଚୁଟିରେ ଲାଗିଯାଇଛି ତାଙ୍କ ମୁଣ୍ଡରେ ପୁରା ଏକାଥରେ ଜାନୁ ପର୍ଯ୍ୟନ୍ତ। ଖୁସିରେ ଗଦଗଦ, ପ୍ରଭୁ ଇଏ କ'ଣ?
ଆଶ୍ଚର୍ଯ୍ୟ ହେଇଥିବେ ଦେଖି।
ଆରେ ଭକ୍ତ ପାଇଁ ମୁଣ୍ଡରେ ଚୁଟି ବି ଲଗେଇ ଦେଇପାର ତୁମେ। ଦର୍ଶକ ବନ୍ଧୁ, ଜଗତର ନାଥ ସେଇ ଜଗନ୍ନାଥ କି କି ଲୀଳା କରିଛନ୍ତି କହିଲେ ଆଖିରେ ଲୁହ ଆସିଯାଉଛି। ମାନେ ଭକ୍ତ ଧରା ପଡ଼ିବନି କହି ପ୍ରଭୁ ଚୁଟି ଲମ୍ବେଇ ଦେଇଛନ୍ତି, ଜାନୁ ପର୍ଯ୍ୟନ୍ତ ଲମ୍ବି ଯାଇଛି। ଆଜି ଗଦଗଦ ହେଇଗଲେ, କେହି ନାହାନ୍ତି, କୁଣ୍ଢେଇ ପକେଇଲେ। କହିଲେ, କିଏ କହେ ତୁ କାଠରେ ରେ? ଆରେ କିଏ କହେ ତୋର ପ୍ରାଣ ନାହିଁ? ତୁ ସତରେ କାଳିଆ, ଜୀବନ୍ତ ତୁ। କୁଣ୍ଢେଇ ପକେଇଲେ ଟିକେ। ଦର୍ଶକ ବନ୍ଧୁ, ଏ କାଳିଆ ସାଆନ୍ତ ରଥଯାତ୍ରା କାହିଁ କରନ୍ତି ଜାଣିଛନ୍ତି? ଭକ୍ତ ଟିକେ କୁଣ୍ଢେଇ ପକେଇବ, ଟିକେ ମୁଣ୍ଡେଇ ପକେଇବ, ଟିକେ ଛୁଆଇଁ ଦେଉଥିବ, ଟିକେ ଠେଲି ଦେଉଥିବ, ଟିକେ ପେଲି ଦେଉଥିବ, ସେ ତା ଭିତରେ ଆନନ୍ଦ ହିଁ ଆନନ୍ଦ ଅନୁଭବ କରୁଥିବେ। ଆଜି ସତକୁ ସତ ମହାପାତ୍ରେ ଟିକେ କୁଣ୍ଢେଇ ପକେଇଲେ। କହିଲେ, କିଏ କହେ ରେ ମୋ ଜଗା କାଠରେ? ଆରେ ତୁ ସତରେ ଭକ୍ତର ତୁ ଭଗବାନ, ତୋ ଭିତରେ ପ୍ରାଣ ଅଛି ରେ, ତୁ ସମସ୍ତଙ୍କ ମନ କଥା ବୁଝିପାରୁ। କହିଦେଇକି ସବୁଦିନ ଭଳି କାମରେ ଲାଗିଗଲେ। ମନ ଆଜି ଶାନ୍ତି। ପ୍ରଭୁ କ'ଣ ନ କରିପାରନ୍ତି? ବିଶ୍ୱାସ ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ରାଜା କୋଉ ଶୋଇପାରିଛନ୍ତି? ସକାଳୁ ପାତ୍ରମନ୍ତ୍ରୀଙ୍କ ସହିତ ଆସି ପହଞ୍ଚିଗଲେ। ଡାକିଦେଲେ, ମହାପାତ୍ରେ ଦେଖାଅ ଦେଖାଅ, ଚୁଟି କୋଉଠି ଅଛି ଦେଖାଅ। କହିଲେ, ଆସନ୍ତୁ ଆଜ୍ଞା, ହେଇବା ଦେଖୁନାହାନ୍ତି ଚୁଟି ଲାଗିଛି। ରାଜା କହିଲେ, ଓ ଦିନ ଦ୍ୱିପହରେ ମୋତେ ଟର୍ଚ୍ଚ ଲାଇଟ୍? ହଁ, କୋଉ ଅଠା ମାରିକି ଚୁଟି ଲଗେଇଛ? ନକଲି ଚୁଟି? ହଁ, ଅଠା ମାରିକି ନକଲି ଚୁଟି ଲଗେଇ ଦେଇକି ମୋତେ କହୁଛି ଏଇଟା ଠାକୁରଙ୍କ ମୁଣ୍ଡରେ ଚୁଟି ଲାଗିଛି। କହିଲେ, ମହାପାତ୍ରେ, ନାଇଁ ଆଜ୍ଞା, ଆପଣ ଟିକେ ପରୀକ୍ଷା କରି ଦେଖୁନାହାନ୍ତି, ଆମେ କାହିଁ ଅଠା ମାରିକିରି ଚୁଟି ଲଗେଇବୁ ନା, ସବୁ ତମରି କାରସାଦି। ନା ଆଜ୍ଞା, ଆପଣ ଟିକେ ପରୀକ୍ଷା କରନ୍ତୁ ନା। ରାଜା କ'ଣ କଲେ, ଗୋଟେ ଟିକେ ଝିଙ୍କିଲେ, ଯେମିତି ଟିକେ ଟାଣିଦେଲେ, ଛିଣ୍ଡିଲାନି ତ ଧାର ଧାର ରକ୍ତ ବୋହିଲା ପ୍ରଭୁଙ୍କ ମୁଣ୍ଡରୁ। ଏ ମା, ପ୍ରଭୁଙ୍କ ମୁଣ୍ଡରୁ ଯେମିତି ରକ୍ତ ବୋହିଲା, ରାଜା ସେନ୍ସଲେସ୍ ହେଇଗଲେ, ପୁରା ଛୋବ ଚାଲିଗଲେ। ଇଲୋ ମା, ଇଏ କ'ଣ ହେଲା, ମୁଁ ପ୍ରଭୁଙ୍କ ମୁଣ୍ଡକୁ ଝିଙ୍କିଦେଲି କହିକିରି ଟିକେ ଆଗେ ତଳେ ପଡ଼ିଗଲେ। ପୁଣି ରାଜା ଉଠିଲେ, ଆଗେ ଟିକେ ଅନେଇଲେ, ପ୍ରଭୁଙ୍କ ମୁଣ୍ଡରେ ପୁରା ଏତେ ଲମ୍ବା ଲମ୍ବା ଚୁଟି, ଇଏ କେମିତି ହେଲା? ଅସମ୍ଭବକୁ ସମ୍ଭବ କେମିତି କରିଦେଲେ ଭଗବାନ? ଆରେ କାଲି ମୁଁ ଦେଖିଥିଲି କୌଣସି ଚୁଟି ନଥିଲା, ଆଜି ଏତେ ବଡ଼ ବଡ଼ ଚୁଟି କେମିତି କୋଉଠୁ ପଳେଇ ହେଲା? ଆଉ ଥରେ ଆଖି ମଳି ମଳିକିରି ଆଉ ଥରେ ଗଲେ, ଯେତେବେଳେ ପୁଣି ଥରେ ଅନାନ୍ତି କିଛି ଚୁଟି ନାହିଁ। ରାଜା ଟିକେ ପୁଣି ଆଶ୍ଚର୍ଯ୍ୟ ହେଲେ, ଲୁ ଲୁ, ଏଇନା ଚୁଟି ଥିଲା, ମୁଁ ଯେତେବେଳେ ଝିଙ୍କିଲି ରକ୍ତ ବାହାରିଲା, ପୁଣି ଥରେ ମୁଁ ହୋସ ରହିଲାନି, ତାପରେ ଯେତେବେଳେ ଅନେଇଲି କୁଆଡ଼େ ଚୁଟି ପଳେଇଲା।
ଭଗବାନ ପରୀକ୍ଷା ନେଉଛନ୍ତି।
ହେ ପ୍ରଭୁ, ପରୀକ୍ଷା ନେଉଛନ୍ତି କ'ଣ?
ପ୍ରଭୁଙ୍କ ମାୟା।
ଆଙ୍କ ଗର୍ବକୁ, ଆଙ୍କ ଅହଙ୍କାରକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଲେ।
ଆଜ୍ଞା।
କହିଲେ ଭକ୍ତ ଶ୍ରେଷ୍ଠ ସବୁବେଳେ ଯୁଗେ ଯୁଗେ। ଇଏ କ'ଣ କରିବେ? କ୍ଷମା ମାଗିଲେ, କହିଲେ ଦେଖନ୍ତୁ ମହାପାତ୍ର, ମୁଁ ଆପଣଙ୍କୁ ସନ୍ଦେହ କରି ବଡ଼ ଭୁଲ କରିଛି। ଆପଣ ଭଗବାନଙ୍କୁ ଏତେ ଭଲ ପାଆନ୍ତି, ଆପଣଙ୍କ ପାଇଁ ଭଗବାନ କେଶ ବି ଲଗେଇ ପାରନ୍ତି, ଆଉ ସେ କେଶକୁ ଟାଣିଲେ ରକ୍ତ ବାହାରୁଛି। ଏ ମୁଁ ତ ଜାଣିନଥିଲି, କ୍ଷମା କର ପ୍ରଭୁ, କ୍ଷମା କରନ୍ତୁ, ଆପଣ ମଧ୍ୟ ମୋତେ କ୍ଷମା କରନ୍ତୁ, ମୁଁ ଯେଉଁ ଭୁଲ କରିଛି ମୋତେ କ୍ଷମା କରନ୍ତୁ। ମହାପାତ୍ରେ କହିଲେ ଇଏ ସବୁ ଲୀଳାମୟଙ୍କର ଲୀଳା ଆଜ୍ଞା, ଆମେ କ'ଣ କରିବା, ଇଏ ହିଁ କରିଛନ୍ତି, ମୁଁ ହିଁ ଆଜ୍ଞା ଭୁଲ କରିଥିଲି। ସତକୁ ସତ ମୁଁ ଆପଣ ଯେତେବେଳେ ଆସି ପହଞ୍ଚିଲେ ସତ କହିଦେଲେ, ମୋ ପାଖରେ ଆଜ୍ଞା କିଛି ନଥିଲା, ଇଏ ସବୁ ସତ, ମୁଁ ହିଁ ମୋ ଫୁଲଟା ଥୋଇଥିଲି, ସେଇଥିରୁ ମୋ ଚୁଟିଟା ଯାଇଥିଲା, କିନ୍ତୁ ଦେଖନ୍ତୁ ଆପଣ ମୋତେ ମୃତ୍ୟୁଦଣ୍ଡ ଦେବେ। ପ୍ରଭୁ ଜାଣିକି ତାଙ୍କ ମୁଣ୍ଡରେ ଚୁଟି କେଶ ତିଆରି କରିଦେଲେ। କ'ଣ କହିବେ ପ୍ରତାପ ରୁଦ୍ରଦେବ? କ୍ଷମା ପ୍ରାର୍ଥନା କଲେ, କହିଲେ କ୍ଷମା କରିଦିଅ ପ୍ରଭୁ, ଆଉ କେବେ ଏମିତି କାହାକୁ ମୁଁ ସନ୍ଦେହ କରିବିନି, ତୁମ ଇଚ୍ଛା ଯାହା ତାହା ହିଁ କର, କାରଣ ତୁମେ ହେଉଛ ଲୀଳାମୟ ଠାକୁର, ତୁମ ଇଚ୍ଛାରେ ଏ ସୃଷ୍ଟି ଚାଲିଛି, ଏ ଜଗତ ଚାଲିଛି, ମୁଁ କିଞ୍ଚିତ ମାତ୍ର। ଦର୍ଶକ ବନ୍ଧୁ, ପ୍ରଭୁକୁ ଯଦି ଭାବଭକ୍ତିରେ ଆମେ ଡାକିବା, କିଛି ବି ଯଦି ଭାବ ଅଛି ନା, ସବୁ କିଛି ପ୍ରଭୁ କରିପାରନ୍ତି। ଭାବ ରଖିଥାନ୍ତୁ, କାଳିଆର କୃପା ପାଉଥାନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।